ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ପରେ ପୁଣି ସରଗରମ ହୋଇଉଠିଛି ରାଜ୍ୟ ରାଜନୀତି। ଘଟଣାକୁ ନେଇ ବିରୋଧୀ ବିଜେପି ଓ କଂଗ୍ରେସ ଉଭୟ ଶାସକ ଦଳକୁ ଟାର୍ଗେଟ କରିଛନ୍ତି। ଗୋବିନ୍ଦ ପାଖରେ ସବୁକିଛି ତଥ୍ୟ ରହିଥିଲା, ତାଙ୍କୁ ଆତ୍ମହତ୍ୟା ପାଇଁ ବାଧ୍ୟ କରାଯାଇଛି। ସତ ଲୁଚେଇବାକୁ ଏପରି ଏକ ବ୍ୟବସ୍ଥା ହୋଇଛି, ଏଭଳି କିଛି ଆରୋପ ଲଗାଇଛନ୍ତି ବିରୋଧୀ ଦଳ। ତେବେ ଏହାର ତଦନ୍ତ ପାଇଁ ବିରୋଧୀମାନେ ନାରା ଦେଇଥିବା ବେଳେ ସିଆଇଡି, କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରିବ ବୋଲି ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ସାନ୍ତାଳୀ ଓ ମୁଣ୍ଡାରୀ ଭାଷା ଶିକ୍ଷକଙ୍କୁ ନିୟମିତ କରିବା ସହିତ ଅନ୍ୟାନ୍ୟ କ୍ଷେତ୍ରରେ ନ୍ୟାୟ ପ୍ରଦାନ ଦାବିରେ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରା ଦେଇଛି ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ମୂଳବାସୀ ମଞ୍ଚ ଓ ଅନ୍ୟାନ୍ୟ ଆଦିବାସୀ ସଂଗଠନ। ଜିଲ୍ଲାରେ ବନ୍ଦ ରହିଛି ଯାନବାହନ ଚଳାଚଳ, ବନ୍ଦ ରହିଛି ଦୋକାନ ବଜାର। ମାତ୍ର ମୟୂରଭଞ୍ଜ ଜିଲ୍ଲା ମଧ୍ୟ ଦେଇ ଯାଇଥିବା 18 ନମ୍ବର ଓ 49 ନମ୍ବର ଜାତୀୟ ରାଜପଥ ଖୋଲା ରହିଛି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ମାଜିଷ୍ଟ୍ରେଟମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ନାହିଁ ନାହିଁର ଗାଁ ଡୋମନିଯୋଡ଼ି। ବିଶୁଦ୍ଧ ପାନୀୟ ଜଳ ଏମାନଙ୍କ ପାଇଁ ମହଙ୍ଗା ସ୍ୱପ୍ନ। ଫେଲ୍ ମାରିଛି ଏଠି ବସୁଧା ଯୋଜନା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଡୋମନିଯୋଡ଼ି ଗାଁରେ ରହୁଛନ୍ତି ପ୍ରାୟ 20ରୁ ଉର୍ଦ୍ଧ୍ୱ ପରିବାର। ହେଲେ ବିଶୁଦ୍ଧ ପାଣି ପାଇଁ ଲୋକେ ଡହଳ ବିକଳ ହେଉଥିବା ବେଳେ ପ୍ରଶାସନର ଏଥିପ୍ରତି ନଜର ନାହିଁ। ପାଣି ଟୋପାଏ ପାଇଁ କିଭଳି ସଂଘର୍ଷ କରୁଛନ୍ତି ଲୋକେ, ତାହା ଏହି ଚିତ୍ର ବୟାନ କରୁଛି। ସରପଞ୍ଚ ଓ ବିଡିଓଙ୍କ ଅବହେଳା ଯୋଗୁଁ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ରହିଛନ୍ତି ଏହି ଗ୍ରାମବାସୀ, ଯାହାକୁ ନେଇ ଅଭିଯୋଗ କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଉପାନ୍ତ ଅଞ୍ଚଳ କାଠପଡ଼ା ପଞ୍ଚାୟତର ଡୋମନିଯୋଡ଼ି ଗାଁରେ ପାଣି ସମସ୍ୟା ଦେଖାଦେଇଥିବା ବେଳେ ଗାଁରେ ନା ଅଛି ବିଦ୍ୟାଳୟ, ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର। ଗାଁର 200ରୁ ଉର୍ଦ୍ଧ୍ୱ ପିଲା ଶିକ୍ଷାରୁ ବଞ୍ଚିତ ରହିଛନ୍ତି। ଶିଶୁ ଓ ଗର୍ଭବତୀ ମହିଳାଙ୍କ କଥା ନ କହିବା ଭଲ। ଗାଁ ଗହଳିରେ ବିକାଶ ହେଉଥିବା ନାରା ଦେଉଛନ୍ତି ରାଜ୍ୟ ସରକାର। ହେଲେ କେତେ ବିକାଶ ହୋଇଛି, ତାର ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି। ରାସନ କାର୍ଡ ଏବଂ ବିଦ୍ୟୁତ ଲାଇଟ୍ ଟିକେ ଯୋଗାଇ ଦେଇ କାମ ସାରିଦେଇଛି ବୈପାରିଗୁଡ଼ା ପ୍ରଶାସନ। ହେଲେ ମୌଳିକ ସୁବିଧା ଯୋଗାଇବାରେ ଫେଲ୍ ମାରିଛି, ଯାହାକୁ ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଗାଁରେ ବୋଇଲେ ଆରେ ସେ ଆମକୁ ତ ଏତେ ବର୍ଷ ହେଉଛି, ପାଣି ନାହିଁ, କିଛି ନାହିଁ। କିଏ ଦେବୁ ବୋଇଲେନି, ଦେଉନାହାନ୍ତି। ପାଣି ବେଶୀ ଅସୁବିଧା, ଖାଲି ଗେନ୍ଦିଆ ପାଣି ଖାଉଛି। ଆଉ 20-25 ବର୍ଷ ହେଇଯାଇଛି, ଆଉ ସେମିତି ଆମେ ନିଜେ ଖୋଳିକରି ଖାଉଛି। ଆଉ ସରକାରକୁ କେତେ ଲେଖାଇଲେ ବି ଆସୁନି। ଆରେ ଆଇବ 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 ବୋଲି ସେମିତି ରହିଯାଉଛି।
କହିବ ଏ ବିଷୟରେ?
ଏବେ ରାଜ୍ୟ ସରକାରକୁ କହୁଛି, ଆମକୁ ତ ରାଜ୍ୟ ସରକାର ବି ଦେଖୁନା। ଆରେ ଯେତେବେଳେ ଭୋଟ ଦେବେ ସେତେବେଳେ ଏକା ମୁଁ ଦେଖିବି, ସେମିତି କରିବି ସେମିତି କରିବି ବୋଲି କହିବ। ଆରେ ତାପରେ କିଛି ଦେବେ ନାହିଁ କି କିଛି ନାହିଁ। ଗାଁରେ ସାତ ଘର ଅଛି ଆଜ୍ଞା।
କୋଟପାଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ପଞ୍ଝାରେ କୁଖ୍ୟାତ ଅପରାଧୀ ଟୁନା ହରିଜନ। କୋରାପୁଟ ଜିଲ୍ଲା ସହ ପଡ଼ୋଶୀ ନବରଙ୍ଗପୁର, ମାଲକାନଗିରି ଓ କଳାହାଣ୍ଡି ଜିଲ୍ଲା ସହ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ବିଭିନ୍ନ ଥାନା ଅଞ୍ଚଳରେ ଅନେକ ଅପରାଧିକ ମାମଲାରେ ଜଡ଼ିତ ଥିଲା ଟୁନା ହରିଜନ। ଦୀର୍ଘ ଦିନ ଧରି ଟୁନାଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ଅଞ୍ଚଳରେ ଖୋଜାଖୋଜି କରୁଥିଲା ପୋଲିସ। ଏବେ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଏଥିରେ ଅନ୍ୟ କେହି ସାମିଲ ଅଛନ୍ତି କି ନାହିଁ, ତାର ମଧ୍ୟ ତଦନ୍ତ ଆରମ୍ଭ କରିଥିବା ବୋରିଗୁମା ଏସ୍ଡିପିଓ ମଧୁସିକ୍ତା ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
କେତେ ଜଣ ବର୍ତ୍ତମାନ ଗିରଫ
ପାଞ୍ଚ ଜଣଙ୍କୁ ଆମେ ବର୍ତ୍ତମାନ ଗିରଫ କରିଛୁ। ଏମାନେ ମେନଲି ଆମର ବୋରିଗୁମା ଏବଂ ନବରଙ୍ଗପୁର ଏରିଆର। ଫର୍ଦର ଭେରିଫିକେସନରୁ ଜଣାପଡ଼ିଲା, ଏହି ମୁଦଲାମାନେ ବିଭିନ୍ନ କେସ୍ରେ, ସର୍ବମୋଟ ଆମେ ଯଦି ଦେଖିବା 50ରୁ ବେଶୀ କେସ୍ରେ ଇନଭଲ୍ଭ ଅଛନ୍ତି। ସବୁ property offences like theft cases, burglary, ଡକାୟତି କେସେସ୍, ତା ସହିତ ଇନକ୍ଲୁଡ଼ିଂ ଆର୍ମସ୍ ଆକ୍ଟ, ଏଇଭଳିଆ ସବୁ କେସେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି। ଆଗରୁ ବାର ବାର ମଧ୍ୟ ଜେଲ୍ ଯାଇଛନ୍ତି।
ଥମୁନି ହାତୀ ଉପଦ୍ରବ କି ମିଳୁନି ଲୋକଙ୍କୁ ଆଶ୍ୱସ୍ତି। ପୁଣି ଜନବସତି ମୁହାଁ ଦୁଇ ଦନ୍ତା ହାତୀ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ମୋରଡ଼ା ବନ ବିଭାଗ ଅଧୀନ ପଳାସ ମୁଣ୍ଡୁଳି ଗାଁରେ ପୁଣି ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଗତ ବିଳମ୍ବିତ ରାତିରେ ରେଡ୍କ୍ରସ୍ ହସ୍ପିଟାଲର ପାଚେରୀ ଭାଙ୍ଗିବା ସହ ଗାଁ ପାଖ ଜଙ୍ଗଲକୁ ପ୍ରବେଶ କଲେ ଦୁଇ ଦନ୍ତା ହାତୀ, ଯାହାକୁ ନେଇ ଭୟଭୀତ ଅଛନ୍ତି ଏହି ଗ୍ରାମବାସୀ। ଅନ୍ୟପଟେ ପଳାସ ମୁଣ୍ଡୁଳି ଗ୍ରାମରେ ହାତୀ ପାଇଁ ଏକ ସିଗ୍ନାଲ ରାଡାର ଲାଗିଥିବା ବେଳେ ତାହା ଏବେ ଠିକ୍ ଭାବେ କାର୍ଯ୍ୟ କରୁନଥିବା ଅଭିଯୋଗ ହୋଇଛି। ଫଳରେ ହାତୀ ବାରମ୍ବାର ଜନବସତି ମୁହାଁ ହୋଇଥିବାରୁ ଗାଁରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି।
ଗୋଟେ ଆୱାଜ ଆମେ ପାଇଛେ, ଏଇ ହସ୍ପିଟାଲ ପାଚେରୀଟା ଭାଙ୍ଗିକି ଧସେଇକି ପଶିବା ଉଦ୍ୟମ ବେଳେ ଯାଉ ତାଙ୍କର ହସ୍ପିଟାଲ କର୍ମଚାରୀ ଜଣେ ଉଠିକି ଗାଁ ଲୋକ ଡାକିବାରୁ ହାତୀଟା ବଣ ମୁହାଁ ଘୁରି ହେଇଛି।
କିନ୍ତୁ ଏମିତି ବାରମ୍ବାର ଏଇ ପଳାଶୁଣି ଗାଁ ଭିତରେ ପଶୁଛୁ। 2 ବର୍ଷ ଆଗରୁ ମଣିଷ ବି ମାରିଛି, ଆଉ ବର୍ତ୍ତମାନ ସୁଦ୍ଧା ଘର ଫର ବି ବହୁତ ନଷ୍ଟ କରୁଛୁ। ବନ ବିଭାଗ ଏହା ଠିକ୍ ତଦାରଖ କରୁନାହାନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ଦେଇ ଯାଇଥିବା 220 କେଭି ଓପିଟିସିଏଲ୍ ଟାୱାରକୁ ବିରୋଧ କରି ତହସିଲ କାର୍ଯ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ଶତାଧିକ ଚାଷୀ ମଧ୍ୟ ଏହାକୁ ବିରୋଧ କରିଛନ୍ତି। ବିଦ୍ୟୁତ୍ ଟାୱାର ଯାଉଥିବା ରାସ୍ତାରେ ଅନେକ ସରକାରୀ, ବେସରକାରୀ, ଏପରିକି ବିଭିନ୍ନ ଅନୁଷ୍ଠାନ ଗଢ଼ି ଉଠିଛି। ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବ ଏବଂ 300ରୁ 400 ଲୋକ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ଯେତେ ସମୟ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ମିଳିବ ନାହିଁ, ସେତେ ସମୟ ପର୍ଯ୍ୟନ୍ତ ତହସିଲ କାର୍ଯ୍ୟାଳୟରେ ତାଲା ପଡ଼ିବ ବୋଲି କହିଛନ୍ତି ଏହି ଗ୍ରାମବାସୀ। ଆଗାମୀ ଦିନରେ ଏହାକୁ ନେଇ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କଟକ ସହରର ବିଭିନ୍ନ ମୌଳିକ ସମସ୍ୟା ପାଇଁ ଦାୟୀ ଏହି ପ୍ରଶାସନକୁ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠାଇବା ପାଇଁ କଟକ ସିଏମ୍ସି କାର୍ଯ୍ୟାଳୟଠାରେ ଭାରତୀୟ ଜନତା ପାର୍ଟି କଟକ ନଗର ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ମହାନଗର ନିଗମର କମିଶନରଙ୍କୁ ଦେଖାକରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ଦାବିପତ୍ର ପ୍ରଦାନର 7 ଦିନ ମଧ୍ୟରେ ଯଦି ମଶାନାଶ ପାଇଁ କୌଣସି ଆଖିଦୃଶିଆ କାର୍ଯ୍ୟକ୍ରମ ମହାନଗର ନିଗମ ଗ୍ରହଣ ନ କରେ, ତେବେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଭାରତୀୟ ଜନତା ପାର୍ଟି କଟକ ନଗର ଜିଲ୍ଲା ପକ୍ଷରୁ ସୂଚନା ଦିଆଯାଇଛି।
ଆମର RDC ସେଠି କହୁଥିଲେ, ଅନ୍ୟମାନେ କହୁଥିଲେ ଯେ ଆମେ କରୁଛୁ, ପାର୍କ କରୁଛୁ, ଅମୁକ କରୁଛୁ, ସମୁକ କରୁଛୁ, ବସଷ୍ଟାଣ୍ଡ କରୁଛୁ। ଆରେ ଗଳିକନ୍ଦି ସହର କଟକ, କଟକ ଗଳିକନ୍ଦିର ଅବସ୍ଥା ଦେଖ। ଏପର୍ଯ୍ୟନ୍ତ ସଫାସଫି, ଏପର୍ଯ୍ୟନ୍ତ ପରିମଳ ବ୍ୟବସ୍ଥା ଠିକ୍ ହେଲା ନାହିଁ, ରାସ୍ତାଘାଟ ଠିକ୍ ହେଲା ନାହିଁ। ଏ ଚାରିଟି ଦାବିକୁ ଠିକ୍ଠାକ୍ କରିବା ପାଇଁ କହିଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଦେଇ ଯାଇଥିବା ରେଳ ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ ପାରାଦୀପଠାରୁ ଦୈତାରୀ ମାଲବାହୀ ଟ୍ରେନ୍ ଚଳାଚଳ ହେଉଛି। ହେଲେ ଯାତ୍ରୀବାହୀ ରେଳ ଚଳାଚଳ ପାଇଁ ଆଜି ବିଜୁ ଜନତା ଦଳ ପକ୍ଷରୁ ଶତାଧିକ ମହିଳା ଓ ପୁରୁଷ କର୍ମୀମାନେ ମାର୍ଶାଘାଇ ରେଳ ଷ୍ଟେସନଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଯାତ୍ରୀବାହୀ ରେଳ ଚଳାଚଳ ପାଇଁ ଦାବି କରିଛନ୍ତି। ଏହି ରେଳ ରୋକରେ ବିଜେଡିର ଶତାଧିକ କର୍ମୀମାନେ ସାମିଲ ହୋଇଛନ୍ତି। ଇକୋ ରିଟ୍ରିଟ୍ର ସୁରକ୍ଷା କର୍ମୀଙ୍କୁ ହତ୍ୟା। ସାତକୋଶିଆ ଅଭୟାରଣ୍ୟର ଜିଲିଣ୍ଡା ବନାଞ୍ଚଳର ମହାନଦୀ ପଠାର ବାଲିପଟୁରେ ଚାଲିଥିବା ଇକୋ ରିଟ୍ରିଟ୍ରେ ଏଭଳି ଘଟଣା ଘଟିଛି। ମୃତକ ଜଣକ ହେଉଛନ୍ତି ମିଲି ନାୟକ। ତେବେ ତାଙ୍କୁ ଜଣେ ଯୁବକ ଆକ୍ରମଣ କରିବା ପରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଅଟକ ରଖି ଖୋଳତାଡ଼ ଆରମ୍ଭ କରିଛି। ପଞ୍ଚମ ରାଜ୍ୟ ଅନୁଦାନ ବଣ୍ଟନରେ ପାତର ଅନ୍ତରକୁ ନେଇ ତେଜୁଛି ଅସନ୍ତୋଷ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କାର୍ଯ୍ୟାଳୟରେ ପ୍ରବଳ ପିସି କାରବାରକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଜୟପାଟଣା ବ୍ଲକ ଅଧ୍ୟକ୍ଷ ବିଜେପି ପକ୍ଷରୁ ଗଠନ ହୋଇଥିବା ବେଳେ ଖୁଦ୍ ବିଜେପି ବ୍ଲକ ସଭାପତି ଓ ଉପସଭାପତି ଏହାକୁ ବିରୋଧ କରିଛନ୍ତି। ଏଥିରେ ନିର୍ବାଚନ ପ୍ରତିନିଧିମାନେ ନିଜ ସ୍ୱାର୍ଥ ନିହିତ ପାଇଁ ବିଭିନ୍ନ ଅନୁଦାନ ଟଙ୍କାକୁ ମନ ମୁତାବକ ବ୍ୟୟ କରୁଥିବା ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ନାଁରେ ସାଂଘାତିକ ଅଭିଯୋଗ କରିଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ ନେତା। ଯାହାକୁ ନେଇ ତିନୋଟି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିବା ବେଳେ ଲାଞ୍ଜିଗଡ଼ ବିଧାୟକ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କଂଗ୍ରେସ ନେତା ମଧ୍ୟ ଏହାକୁ ନିନ୍ଦା କରିଥିବା ବେଳେ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି।
ଆଜ୍ଞା କହୁଥିଲେ ଯେ ମୁଁ ଯେତେବେଳେ ସିଟ୍ରେ ବସିଲା ସେ କହୁଥିଲେ ଯେ ମୁଁ ଶପଥ ପାଠ କରିକିରି କହୁଛି, ଜୟପାଟଣା ବ୍ଲକରେ କେବେ ବି ଦୁର୍ନୀତି ହେବ ନାହିଁ, ଆଉ ଇ ପିସି ଲାଞ୍ଚ ଫାଞ୍ଚ ଦିଆ ସବୁ ବନ୍ଦ ହେବ, ଆଉ ମୁଁ ପ୍ରତିଶ୍ରୁତି ଦେଉଛି ବୋଲିକିରି ଚେୟାରମ୍ୟାନ୍ ଆଜ୍ଞା କହୁଥିଲେ।
ଟୋଟାଲି ଇଗ୍ନୋର କରାହେଇଛି, ସେଥିରେ ଜନ ଅସନ୍ତୋଷ ମଧ୍ୟ ତେଜୁଛି। ତେଣୁ ଲିଖିତ ଭାବରେ ଆମର ଯଦି ପଞ୍ଚାୟତ ସମିତି କିମ୍ବା ଆମର ଜିଲ୍ଲା ପରିଷଦ ଦେବେ, ତାକୁ ଆମେ ନିହାତି ଭାବରେ PD DRDA କିମ୍ବା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିକିରି ଆମେ ସବୁ
ସିଏ ନିଜେ ଯେଉଁ କହିଥିଲେ ଯେ ଜୟପାଟଣାକୁ ଦୁର୍ନୀତିମୁକ୍ତ, ଜୟପାଟଣା ପଞ୍ଚାୟତ ସମିତିକୁ ଦୁର୍ନୀତିମୁକ୍ତ କରିବି ଏବଂ ଜୟପାଟଣାର ବିକାଶ କରିବି, କିନ୍ତୁ ତାହାର ଓଲଟା ବର୍ତ୍ତମାନ ଦେଖିବାକୁ ମିଳୁଛି। ଏ ଜାଗାରେ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ନିଜ ନିଜର କ୍ଷେତ୍ରର ବିକାଶ ପାଇଁ ସେମାନେ ସେ ପ୍ରତିନିଧିମାନଙ୍କର ମତାମତ ଆଉ
କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଗୋଟିଏ ପରେ ଗୋଟିଏ ଦୁର୍ନୀତି ସାମ୍ନାକୁ ଆସିବାରେ ଲାଗିଛି। ଓଡ଼ିଶାରେ ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଶାସକ ଦଳର ନେତା ମନ୍ତ୍ରୀଙ୍କ ପୋଲ୍ ଖୋଲୁଛନ୍ତି ଆଶାୟୀ ପ୍ରାର୍ଥୀ। ଏଭଳି ଗୋଟିଏ ପରେ ଗୋଟିଏ ଦୁର୍ନୀତିର ପର୍ଦ୍ଦାଫାଶ କରୁଛି କଟକ ଜିଲ୍ଲା ଆଠଗଡ଼ର ଯୁବ ସଂଗଠନ ତଥା ସମାଜସେବୀ ଅଭୟ ବାରିକ। ଆଠଗଡ଼ ନିର୍ବାଚନ ମଣ୍ଡଳୀକୁ କୁମାରପୁର ପଞ୍ଚାୟତରେ ବ୍ୟାପକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହ ହରିଶ୍ଚନ୍ଦ୍ର ଯୋଜନାରେ ଦୁର୍ନୀତିକୁ ନେଇ କୁମାରପୁର ଗ୍ରାମରେ ଏକ ସାମ୍ବାଦିକ ସମ୍ମିଳନୀ କରି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉପରେ ବର୍ଷିଛନ୍ତି ଅଭୟ।